ଆଗ ସ୍ୱାମୀ ବାଡ଼ା ବାଡ଼ି କରିକି ଏମିତି ଅବସ୍ଥା କରିଛି।
ବର୍ତ୍ତମାନ ଆପଣ କିଛି ଦିନ ତଳେ ହସି ହସିକି ଭିଡ଼ିଓ କରୁଥିଲେ, କହିଲେ ନାଇଁ ଆମର ସବୁ ଠିକ୍ଠାକ୍ ଚାଲିଛି, ଆମେ ବହୁତ ଖୁସିରେ ଅଛୁ, ଆମ ସଂସାର ବହୁତ ଖୁସିରେ ଚାଲିଛି, ଆମର ସବୁ କମ୍ପ୍ରମାଇଜ୍ ହେଇଯାଇଛି। କିନ୍ତୁ ଆଜି ସେ ଖୁସିଟା କୁଆଡ଼େ ଲିଭି ଯାଇଛି, ଆପଣଙ୍କ ଆଖି ଛଳ ଛଳ ହେଇଯାଇଛି।
ସେ ସହିପାଇଲେ ନାହିଁ। ମୁଁ ଭଲ ଖାଇଲି, ପିନ୍ଧିଲି, ନାଇଲି, ସେ ସହିପାଇଲେ ନାହିଁ। ଆଉ ସେ କ'ଣ କରିବେ?
ମାନେ ବାଡ଼େଇଲେ କ'ଣ ପାଇଁ ବାଡ଼େଇଲେ?
ଆଉ ଜଗବନ୍ଧୁ ତାଙ୍କ ଘରକୁ ଯାଇଥିଲେ। ମୁଁ ଯେତେବେଳେ ମିଡ଼ିଆ ନେଇକି ଯାଇଥିଲି, ମୁଁ କହିଥିଲି ଯାହା ଅସୁବିଧା ସୁବିଧା ହେବ ମୋତେ ଜଣେଇବ। ସେ ଆମ ଶାଶୁ, ମୋ ଶାଶୁ ଯିଏ ଆଗ ଶାଶୁ, ସେ ଯାଇ ଘରେ ଯାଇକି ତା ଦୁଆର ମୁହଁରେ ତାକୁ ମାନେ ଭାଷା ଭାଷା ନଗେଇକି କହୁଛି, ମୋତେ ବି ସେଥିରେ ବି ନଗେଇକି କହୁଛି। କହିଲାଠୁ ମୋତେ ସେ ଫୋନ୍ କଲା, କହିଲା ଆଉ ଏମିତି ଅସୁବିଧା ହେଇଛି, ଆଉ ତୁ ଆସେ। ମୁଁ କହିଲି ହଉ, ତମେ ଥାନାରେ କେସ୍ ଦିଅ, ମୁଁ ଯିବି, କାହିଁକିନା ମୋ ଦାୟିତ୍ୱରେ ମୁଁ ତାକୁ ସେଠି ଛାଡ଼ିକି ଆଇଛି ନା। ସେ ବି କହିଲେ ତୋତେ ଦେଖିବ, ମୁଁ ଆଉ ଆଗ ସ୍ତ୍ରୀକି ଦେଖିବି, ତୋତେ ବି ଦେଖିବି। ମୁଁ ତାକୁ ସେଇଥିପାଇଁ ଛାଡ଼ିକି ଆସିଲି। ମୋ ଶାଶୁ, ମୋ ଶ୍ୱଶୁର ସମସ୍ତେ ତାକୁ ବାଡ଼େଇବାକୁ ବାହାରିଲେ। ମୁଁ ଯାଇକି ଥାନାରେ, ଆମେ ତିନି ଜଣ ଯାକ ବି ଯାଇକି ଥାନାରେ କେସ୍ କଲୁ, କେସ୍ ଦେଇକି ଆସିଲୁ। ଆସି ସାରିଲା ପରେ ମୁଁ ତାଙ୍କ ଘରକୁ ଆଇଲି। ଘରକୁ ଆଇଲା ବେଳକୁ ମୋ ଶାଶୁ ଦେଖିଦେଇଛି, ଦେଖିକି ଭାଷା ଭାଷା ନଗେଇକି ଶୋଧାଶୋଧି କଲା। ମୁଁ ବି ଶୋଧିଛି, ସେମାନେ ବି କହିଲେ, ମୁଁ ବି କହିଲି। ବାଡ଼େଇବାଟା ମାନେ କ'ଣ?
କିଏ ବାଡ଼େଇଲା?
ମୋ ଶ୍ୱଶୁର ବାଡ଼େଇଛି, ମୋ ସ୍ୱାମୀ ବି ମୋତେ ବାଡ଼େଇଛି।
କୋଉଥିରେ ବାଡ଼େଇଲେ?
ବାଉଁଶରେ ପିଟିଛନ୍ତି।
ବାଉଁଶରେ ଆପଣ ବାଡ଼େଇଛନ୍ତି?
ଆଜ୍ଞା।
ମାନେ
ମୋ ପୁରା ଫାଟି ଯାଇଛି ଗୋଡ଼ଠୁ ଏ ଯାକେ, ମୁଁ ପୁରା ଫାଟି। ଆଜି ବି ସବୁ ଦେଖେଇବି, ମୋର କୋଉଟା କୋଉଟା ଫାଟିଛି ସବୁ ଦେଖେଇବି।
ବାଡ଼େଇକି ପୁରା ଏତେ ଜୋର ବାଡ଼େଇଛନ୍ତି?
ପୁରା, ମୁଁ ଚାଲି ବି ପାରୁନି। କ'ଣ ପାଇଁକି ସେମାନେ ହାତ ଦେଲେ? ଆଗରୁ ଯେତେବେଳେ ମିଡ଼ିଆ ସହ ନେଇକି ଯାଇଥିଲି, ସେମାନେ କୁହାଯାଇଥିଲେ?
ତ ହଠାତ୍ କାହିଁ ସେମାନେ ଆଟାକ୍ କଲେ?
ସେ କ'ଣ ପାଇଁ ଆଟାକ୍ କଲେ? ମୁଁ ତ ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ ନା। ଥାନାରେ ତ ନେଖି ନେଖିକି ଆଇଲେ ଯେ ମୋର ତା ସହିତ କିଛି ସମ୍ପର୍କ ନାହିଁ। ମାରିବା କାରଣ କ'ଣ?
ଆପଣ ତ କିଛି ଦିନ ପୂର୍ବରୁ କହୁଥିଲେ ଯେ ତାଙ୍କ ସ୍ତ୍ରୀ ବି ଆସି ନିଜେ କହିଥିଲେ ଯେ ଠିକ ଅଛି, ଆମେ ସମସ୍ତେ ମିଶି ଚଳିବା, ଆମର
ଆମେ ମିଶିକି ବି ଚଳୁଛୁ, ଆମେ ବି ମିଶିକି ଚଳୁଛୁ। ସେମାନେ ଦେଖିକି ସେମାନେ ଏମିତି ହଉଛନ୍ତି।
ବର୍ତ୍ତମାନ ତାଙ୍କର ପ୍ରଥମ ସ୍ୱାମୀ ଯେହେତୁ ଆମର, ସିଏ ବାଡ଼େଇଛନ୍ତି?
ସେଇ ବାଡ଼େଇଛି, ଶ୍ୱଶୁର ବି ବାଡ଼େଇଛି, ଆଗ ଶ୍ୱଶୁର ବାଡ଼େଇଛି।
କିଛି ଦିନ ତଳେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭିଡ଼ିଓକୁ ନେଇ କିଛି ମାନେ କହିଥିଲେ କି?
ହଁ, ଫୋନ୍ ଭାଙ୍ଗି ଦେଇଛି, ଦେଖନ୍ତୁ, ଫୋନ୍ ଭାଙ୍ଗି ଦେଇଛି।
ଆଚ୍ଛା, ଫୋନକୁ ବାଡ଼େଇ ଭାଙ୍ଗି ଏମିତି କରିଦେଇଛି?
ହଁ, ଫୋନ୍ ଭାଙ୍ଗି ଦେଇଛି। କେସ୍ ବି ଲେଖିଛି। କେସ୍ ଯାଇଥିଲି ଦେବା ପାଇଁକି, ଆଉ ଆମ ଗାଁରେ ଯିଏ ସରପଞ୍ଚ, ସେ କହିଲା ଯାହା ତ ସମାଧାନ ହେବା କଥା ହେଲା, ଆଉ ତମେ କେସ୍ ଆଉ ଦିଅନି। ଆଗରୁ କୁହାଯାଇଥିଲା ସେ ସରପଞ୍ଚ। ଅବିକା ମୁଁ କେସ୍ ଯେତେ ଲେଖିଲି ଆସିଲ ବାଡ଼ି। ଆଗରୁ ଯେତେ ଥାନାରେ ଯାଇକି ମୁଁ ଆଗ ଥର ଆଉ ଥରେ ଯେମିତି ଥାନାରେ ମୁଁ ଯେମିତି ଦିନ ରାତି 24 ଘଣ୍ଟା ପଡ଼ିଥିଲି, କେହି ତ ଆସିଲ ନାହିଁ। ତାଙ୍କ ଘର ଲୋକ ଡକେଇଲେ, ଜଗବନ୍ଧୁ ଘର ଲୋକ ଡାକିଲେ, 2 ମାସର କଥା ହେଇଥିଲା, ଡାକିଲେ, କହିଲେ କ'ଣ ଗୋଟେ ମିଟିଂ ବସେଇବା। ଆଗରୁ ସେଇ ସରପଞ୍ଚ କୁହାଯାଇଥିଲା? କାଲି ଯେଉଁ କୁଲକୁଲ ହେଇକି ଆସିଲା ବାଡ଼ି ସରପଞ୍ଚ ଥାନାକୁ ଆମ ଶ୍ୱଶୁରକୁ ନେବା ପାଇଁକି, ମୋ ଦେଢ଼ଶୁର ସରପଞ୍ଚ।
ଆଚ୍ଛା, ସେମାନେ ବାଡ଼େଇଲେ ଆପଣଙ୍କୁ, କିନ୍ତୁ ସରପଞ୍ଚ ଆଇଛି ତା ଶ୍ୱଶୁରକୁ ନେବା ପାଇଁ?
ଶ୍ୱଶୁରକୁ ନେବାକୁ ଆଇଛି।
ତ ଆପଣଙ୍କୁ ସେଠି କିଛି କହିଲାନି?
ନା, ମୋତେ ହୁଁ କିଛି ନାହିଁ କି କିଛି କହିଲା ନାହିଁ, ମୁଁ ବି କିଛି କହିଲିନି। ମୋ ତାଙ୍କ ସହିତ ସମ୍ପର୍କ କିଛି ନାହିଁ ନା। ମୋ ଦେଢ଼ଶୁର ବି ଆସିଥିଲା।
ତ ଏଫଆଇଆର ଦେଲେ ପୋଲିସ ଷ୍ଟେସନରେ?
ଏଫଆଇଆର ଦେଲେ ନାହିଁ ସରପଞ୍ଚ।
ଏଫଆଇଆର ଦେଖେଇଲେ?
ସରପଞ୍ଚ ବା କହିଲା ଆଉ କିଛି ଦବାର ନାହିଁ, କାଗଜ ନେଇକି ପଳା, ଯାହା ତ ହବା କଥା ହେଲା, ଆଉ କାଗଜ ନେଇ ପଳା। ହଁ, ଆଗରୁ ବି ମୁଁ ଜାଣିଛି, ମୋତେ ସୋସିଆଲ ମିଡ଼ିଆ ଆଗରେ ବି କହିଛି ଜଗବନ୍ଧୁ, ମୁଁ ତାକୁ ରଖିବି, ଆକୁ ବି ରଖିବି। ତମେ କ'ଣ ମୋତେ ସମାଧାନ କଲ? ଅବିକା ଥାନାରେ ତମେ ସମାଧାନ କଲେ କର, ନହେଲେ ନାହିଁ, ମୋର କିଛି ଯାଇ ଆସେ ନାହିଁ। ଅବିକା ଯେଉଁ ମୁଁ କଷ୍ଟ ପାଉଛି, ସେଇଟା କିଏ ମୋତେ ଦାୟିତ୍ୱ ବୁଝିବ?
ନା, ଜଣେ ନାରୀ ଉପରକୁ ହାତ ଉଠେଇବା, ବାଡ଼େଇକି ଫଟେଇ ଫାଟେଇ ଦେବା, ଏଇଟା କେତେ
ମେଡ଼ିକାଲରେ ବି ମୁଁ ଦେଖେଇକି ମେଡ଼ିକାଲରେ ବି ମୁଁ ଦେଖେଇକି ଆଇଛି, ମେଡ଼ିକାଲରେ ବି ମୁଁ ଦେଖେଇକି ଆଇଛି, ସେମାନେ ବି ଲେଖିଛନ୍ତି। କେସ୍ ବି ମୁଁ କରିକି ଆସିଥିଲି, ମୋର କାଗଜ ରଖିଲେନି, ମୋତେ ସରପଞ୍ଚ ବିଦା କରିଦେଲା।
କିଏ ରଖିଲାନି?
ଥାନାରେ ରଖିଲେନି କେସ୍, ମୋତେ ସରପଞ୍ଚ ନିଜେ ବିଦା କଲା। କହିଲା ଯାହା ତ ହବା କଥା ହେଲା, ତୁ ଯା, ଆମର ସବୁ ଫାଇନାଲ ହେଇଯାଇଛି। ମୁଁ କହିଲି ମୁଁ ଯେଉଁ କଷ୍ଟଟା ପାଇଲି କିଏ ବୁଝିବ? ନା ଯା ଯା, ଏମିତି କହିଲା ମୋତେ।
ଥାନା ବାଲା କ'ଣ କହିଲେ?
ଥାନା ବାଲା ପାଖକୁ ମୋତେ ପଠେଇଲାନି ବା। ମୁଁ ଯାଉ ମାନେ ପାଞ୍ଚ ଓହ୍ଲେଇକି ଯାଉଛି, ସରପଞ୍ଚ ମୋତେ ପଠେଇଦେଲା।
ତ ଥାନା ଭିତରକୁ ଯାଇନା?
ନା, ଥାନା ପାହାଚ ଚଢ଼ିକି ଯାଉଛି ସେ ସାର୍କୁ କାଗଜଟା ଦେବା ପାଇଁକି, ସେଇଠି ମୋତେ ସରପଞ୍ଚ କହିଲା ଯାହା ତ ଭୁଲ ଭାଲ ହେଇଛି, ଯା ବାଡ଼ି।
ତ ଏଠି ନିଜେ ଭୁଲ କରୁଛନ୍ତି, ଯେହେତୁ ପୋଲିସ ଷ୍ଟେସନ ଯାଇକି ପୋଲିସ କି ଏଫଆଇଆର ନ କରିକି ସରପଞ୍ଚକୁ ଦେଖି ସରପଞ୍ଚ କଥାରେ ଆସିବାର କିଛି ମତଲବ ନଥିଲା, ମାନେ ନଥିଲା କିଛି। ସରପଞ୍ଚ କ'ଣ ଆପଣଙ୍କୁ ନ୍ୟାୟ ଦେବ ନା ସରପଞ୍ଚ ପୋଲିସ?
ଆଉ ଯଦି ଦେଇଥାନ୍ତା, ଯେତେବେଳେ ଡାକିଲୁ ନ୍ୟାୟ ମିଳିଥାନ୍ତା, ସେଇ ସରପଞ୍ଚ ଦେଇଥାନ୍ତା। ଯେତେବେଳେ ଆମ ମିଟିଂ ବସିଥିଲା, ସେଇ ସରପଞ୍ଚକୁ ଫୋନ୍ କରାହେଇଥିଲା, ସେଇ ଦେଢ଼ଶୁରକୁ ଫୋନ୍ କରାହେଇଥିଲା, କେହି ଗଲେ ନାହିଁ। ଅବିକା ଯେତେବେଳେ ବୋପା ଭିତରେ ପଶିଗଲା, ସେଇମାନେ ବାହାରିଗଲ କ'ଣ ପାଇଁ କି?
ନା, ବର୍ତ୍ତମାନ ଗୋଟେ କଥା ହେଉଛି, ଆପଣ ପୋଲିସର ଦୋଷ ଦେଇପାରିବେନି ଏଇଥିପାଇଁ ଯେ ପୋଲିସ ପାଖକୁ ଯିବା ପୂର୍ବରୁ ଆପଣ ସରପଞ୍ଚଙ୍କ କଥାରେ ବାହାରି ପଳେଇ
ସରପଞ୍ଚର ହାତ ଅଛି, ପୋଲିସର ବି ହାତ ଅଛି। ସରପଞ୍ଚ
ପୋଲିସର ହାତ ବର୍ତ୍ତମାନ କହିପାରିବେନି, ଆମେ କାହାର ସପୋର୍ଟ କରୁନି କିମ୍ବା କାହାକୁ ଇଏ କରୁନି, କାହିଁ ଏଇଥିପାଇଁ।
ଆପଣ ଯଦି ପୋଲିସ ପାଖକୁ ଯାଇଥାନ୍ତେ, କିଛି କହିଥାନ୍ତେ, ଯଦି ପୋଲିସ ମନା କରିଥାନ୍ତେ ତାହେଲେ ପୂର୍ବରୁ ଆମେ ଫେରି ଆସିଲୁ।
ନାଇଁ, ମୋତେ ପୋଲିସ ବାଲା କହିଲା ନାଇଁ, ପୋଲିସ ବାଲା ମୋତେ କହିଲା ତମେ କେସ୍ କରିବ। ମୁଁ କହିଲି ହଁ, ମୁଁ କେସ୍ କରିବି। ନା ହଉ, ତମେ ଲେଖିକି ଆଣ। ମୁଁ ଲେଖିକି ଆଣିଲି। ଆଣି ସାରିଲା ପରେ ମୋ ଦେଢ଼ଶୁରର ମୋ ସରପଞ୍ଚର ଠିଆ ହେଇଛନ୍ତି। ଏମାନେ କ'ଣ ପାଇଁ ଆଇଛନ୍ତି ମୁଁ ଜାଣିଲି, ଶ୍ୱଶୁର ଭିତରେ ପଇଛି, ତାକୁ ନେବାକୁ ଆଇଛନ୍ତି। ସେଠୁ ତାଙ୍କ ଭିତରେ ଆଗ ପଛ ସ୍ୱାମୀ, ତା ସ୍ତ୍ରୀ ଆଉ ମୋ ଶ୍ୱଶୁର, ମୋ ଦେଢ଼ଶୁର, ସରପଞ୍ଚ, ତାଙ୍କ ଭିତରେ କ'ଣ ଲେଖାଲେଖି ହେଇଗଲା। ମୋତେ ଆଉ କହିଲେ କିଛି ଡାକିଲେନି, ତାଙ୍କ ଭିତରେ ଲେଖାଲେଖି ହେଇକି ବିଦା କରିଦେଲେ। ସେଠୁ ସରପଞ୍ଚ କହୁଛି ସେ ଜଗବନ୍ଧୁକୁ, ଆଉ ସନ୍ଧ୍ୟାକୁ କ'ଣ ପଳେଇବ କ'ଣ ପାଇଁ କି? ମୁଁ ଯେଉଁ ଏବେ ମାଡ଼ ଗାଳି ଖାଇଲି, ସେ କ'ଣ ପାଇଁ ମୋତେ ହାତ ଉଠେଇଲେ?
ଆପଣ ଆଉ ଥରେ ଯାଆନ୍ତୁ ସେଠିକି, ପୋଲିସ ଷ୍ଟେସନ ଯାଆନ୍ତୁ, ଯେ କୁହନ୍ତୁ ମୋତେ ବାଡ଼େଇକି ଦେଖୁଛନ୍ତି, ଏମିତି କରୁଛନ୍ତି। ମୁଁ ଚାହୁଁନି କୌଣସି ପ୍ରକାର ମାନେ ୟାଙ୍କ କଥାରେ କିଛି କୌଣସି ପ୍ରକାର ନ୍ୟାୟ ନେବା, ମାନେ ନ୍ୟାୟ ମୁଁ ଚାହୁଁନି। ମୋତେ ପୋଲିସ ପ୍ରଶାସନ ତରଫରୁ ମୋତେ ନ୍ୟାୟ ଦରକାର। ଆପଣ ଚାଲନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, ସେମାନଙ୍କୁ ଡକାନ୍ତୁ, ମୋତେ ଦେଖନ୍ତୁ ବାଡ଼େଇକି ମୁଁ ଛୋଟେଇ ଛୋଟେଇ ଚାଲୁଛି, ଆଉ ମୋତେ ଆପଣ ନ୍ୟାୟ ଇଏ କୁହନ୍ତୁ।
ଆଉ ମୁଁ ଯିବି ତ ଥାନାକୁ ଯିବି। ମୁଁ କେସ୍ଟା ଦେଖିଛି ଯେଉଁଠୁ ଥାନାକୁ ଯିବି। ସେ କାଲି ବହୁତ ରାତି ହେଇଗଲା, ମୁଁ ସେଇଠୁ ପଳେଇ ଆସିଲି। ମୁଁ ଥାନାକୁ ଯିବି, ଦେଇକି ଆସିବି, ଯାହା ହେବା କଥା ହେବ ଆଉ।
ବର୍ତ୍ତମାନ ମେଡ଼ିକାଲ ଯାଇଥିଲେ ଆପଣ?
ଅବେ ମୋ ବାପା ମା ମୋତେ ଅନେଇଲେ ନାହିଁ, ସେମାନେ କାଟି ଦେଇଥିଲେ ବୋଲି ସିଏ କହିଲେ ନା ଆମେ କାଟି ଦେଇଛୁ, ଆମେ କେଉଁ ଥାନାକୁ ଯିବୁ? ସେଇ ଶାଶୁ ଶ୍ୱଶୁର ବି କାଟି ଦେଇକି ଆସିଲେ। ସେଇମାନେ କେମିତି ହାତ ଉଠେଇଲେ? କ'ଣ ପାଇଁ ସେମାନେ ହାତ ଉଠେଇଲେ? ତାଙ୍କ ସହିତ ମୋର ତ କିଛି ସମ୍ପର୍କ ନାହିଁ।
କିଛି ଦିନ ତଳେ ଆପଣଙ୍କର ଯେଉଁ ହଜବ୍ୟାଣ୍ଡ, ପୂର୍ବତନ ହଜବ୍ୟାଣ୍ଡ ଯିଏ, ସେ ଗୋଟେ ଗାଳି ଗୁଲଜ କରି ଗୋଟେ ତାଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ତ ସେ ଭିଡ଼ିଓକୁ ନେଇ କିଛି ସେମିତି କହିଛନ୍ତି କି?
ସେ ହଁ, ହେଇଥିବ, ମୁଁ ତ ସେଇଟା ଦେଖିନି ନା, ହେଇଥିବ ଯଦି ସୋସିଆଲ କହିଲା ମା ଗିଆ ହାବୁଡ଼େଇ ପଡ଼ିଛୁ। ମୁଁ କହିଲି ମୁଁ ବା ଏଇଠି 3 ଥର ଆଇଲିଣି, ତୁ ମୋର କ'ଣ କରିବୁ? ତୋ ସହିତ ମୋର ତ କିଛି ସମ୍ପର୍କ ନାହିଁ। ଆଗ ସ୍ୱାମୀ କହିଲା, ମାନେ ଜଗବନ୍ଧୁ ମିଶ୍ର ଘରୁ ବାହାରିକି ଆଉଛି, ସେଇଠୁ ଦେଖିଲା, କହିଲା ମା ଗିଆ ଆଜି ହାବୁଡ଼େ ପଡ଼ିଛି। ଏତିକି କହିକି ଗୋଡେଇ ଆସିଲା, ଆସି ବତା ବାଡ଼ିଆ ଧରିକି ପିଟି ଚାଲିଲା। ଏଇ ଯେଉଁ ଜଗବନ୍ଧୁକୁ ଶୋଧିଥିଲେ ବୋଲି। ହଁ, ମୋତେ ଜଗବନ୍ଧୁ ଡାକିଥିଲା, କହିଲେ ଦେଖ ଶୋଧାଶୋଧି କରୁଛି। କ'ଣ ପାଇଁ ଶୋଧାଶୋଧି କରୁଛ? ସେ ତ ମୋତେ ଦେଖିବ, ତାକୁ ଦେଖିବ, ତା ଘର ପିଲା ଛୁଆ ଅଛନ୍ତି, ସେ ସେଠିକି ଯିବ ନାହିଁ? ତମେ ଦେଖିକି ଜଳୁଛ କ'ଣ ପାଇଁ? ନା, ସେଠି ମୁଁ ଗାଁରେ ରହିବିନି। ମୁଁ ଗାଁ ଜଗବନ୍ଧୁ ଯିବ, ବୁଲାବୁଲି କରିବ, ଆସିବ, ହେଲେ ମୁଁ ସେ ଗାଁ ଭିତରକୁ ଯିବିନି କି ଜଗବନ୍ଧୁ ଘରକୁ ବି ଯିବିନି। ହଁ, ତା ଛୁଆ ପିଲା ଅଛନ୍ତି, ସେ ତା ଘରକୁ ଯିବ। ସେଇ କଥାଟା ଭଲରେ କହିଥିଲେ ମୁଁ ଭଲରେ ମାନିଥାନ୍ତି, ବାଡ଼େଇକି କହିବା ମାନେ କ'ଣ? ମୋ ଶ୍ୱଶୁର ବି ବାଡ଼େଇଛି, ତା ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି।
ଶ୍ୱଶୁର ବି ବାଡ଼େଇଛି?
ହଁ, ଭିଡ଼ିଓ ବି ଅଛି ମୋ ପାଖରେ।
ଶ୍ୱଶୁର ବୟସ ଏବେ କେତେ ପାଖାପାଖି ହବ?
ହଁ, ବୟସ 60 ପାଖାପାଖି ହବ।
ମାନେ 60 ବର୍ଷ ବୟସରେ ଶ୍ୱଶୁର ବି ବାଡ଼ଉଛି, ତାର ଏତେ ବଡ଼?
ହଁ, ଏତେ ବଡ଼ ଅଛି।
ଆଉ ସେଠି ଜଗବନ୍ଧୁ କିଛି ପାଟି ଖୋଲିଲେନି କିଛି?
ନା, କିଛି କହିନାହାନ୍ତି।
ତ ତାହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି? ମାଡ଼ ଗାଡ଼ି ତ ଖାଇକି ଏଠି ପଡ଼ିଛି, ଥାନା ବାଲାକୁ ତ ଯାଇଥିଲି, ସରପଞ୍ଚ ଏତିକ ଖେଳ କଲା, ଆଉ କ'ଣ କରିବି?
ସରପଞ୍ଚକୁ ତମେ ଦୋଷ ଦଉଛ?
ସରପଞ୍ଚକୁ ଦୋଷ ଦଉଛି, କାହିଁକିନା ଯେତେବେଳେ ମିଟିଂ ବସିଥିଲା ସରପଞ୍ଚକୁ ଡାକିଦେଲୁ, ସେତେବେଳେ ଯାଇନଥିଲା, ନହେଲେ ମୁଁ ମାଡ଼ ଖାଇନଥାନ୍ତି କି ଏ ମିଡ଼ିଆ କି ଥାନା ମୁଁ ଦେଖିନଥାନ୍ତି। ସେତେବେଳେ ଆମର 2 ମାସର କଥା ହେଇଥିଲା। ଜଗବନ୍ଧୁ ଘର ଲୋକ ସମସ୍ତଙ୍କୁ ଡାକିଲେ, କହିଲେ ଯାହା ତ ଭୁଲ ଭାଲ ହେଇଛି, କ'ଣଟା ସମାଧାନ କରିବା। କେହି ଗଲେ ନାହିଁ। ଅବିକା ଥାନାକୁ କ'ଣ ପାଇଁକି ଗଲ ସବୁ?
ଆଚ୍ଛା, ସେ ସରପଞ୍ଚ ନାଁ କ'ଣ?
ସରପଞ୍ଚ ଟୁଲୁ ଜାଣିଛି।
ଆଚ୍ଛା, ତମେ ଯୋଉ ଘରୁ ଗାଁକୁ କେବେ ଆଉ ପଶିବନି, ସେ ଡିସିସନଟା କିଏ ନେଲା? ଥାନା ବାଲା ନେଲେ ନା ସରପଞ୍ଚ ନେଲେ?
ସେଇଟା ମୁଁ କହିପାରିବି, ସେ ଜଗବନ୍ଧୁ ଜାଣିପାରିବ। ମୁଁ ସେଥିରେ ମୋତେ ପୁରେଇ ନଥିଲେ, ମୁଁ ବାହାରେ ଠିଆ ହେଇଥିଲି।
ତମେ କାହାଠୁ ଶୁଣିଲ ଯେ ତମେ ଆଉ ଗାଁ କଣ କହିଲେ?
ମୋତେ ଜଗବନ୍ଧୁ କହିଲା। କହିଲେ ତୁ ଆଉ ଆମର ସମାଧାନ ହେଲା ଯେ ତୁ ଆଉ ଗାଁକୁ ଯାଇପାରିବୁ।